ଶନିବାର ସନ୍ଧ୍ୟାରେ ଚାରି ଜିଲ୍ଲାରେ ଆସିପାରେ ବନ୍ୟା, ଏଭଳି ଆଶଙ୍କା ଦେଖାଦେଇଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ହୀରାକୁଦର ଜଳସ୍ତର। ଫଳରେ ଡ୍ୟାମ୍ର 28ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁ ମହାନଦୀ ସଂଲଗ୍ନ ତଳିଆ ଅଞ୍ଚଳଗୁଡ଼ିକରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ହୀରାକୁଦରୁ ଛଡ଼ାଯାଇଥିବା ପାଣି ଶନିବାର ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ସକାଳୁ ମଧ୍ୟାହ୍ନ ଭିତରେ ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରୟାସ କରିବ। ରାତି ସୁଦ୍ଧା ପାଣି ତଳିଆ ଅଞ୍ଚଳରେ ପହଞ୍ଚିବ। ଫଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲାରେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ତେବେ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ପୁରୀ ଭଳି 6 ଜିଲ୍ଲାରେ 30ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 10ଟି ଟିମ୍କୁ ମୁତୟନ କରାଯାଇଛି। ଏଯାଏଁ ସେମିତି ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।
ଏ ସମ୍ପର୍କରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯାହା ଆଶା କରାଯାଉଛି, ଜଳସମ୍ପଦ ବିଭାଗର ସୂଚନା ଅନୁସାରେ ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟିଏ ପାସ୍ କରିବ ନଦୀ ଭିତରେ। ସେମିତି ବିଶେଷ କିଛି ତାର ଅସୁବିଧା ହେବ ନାହିଁ, ଯଦି ନଦୀବନ୍ଧ ଗୁଡ଼ିକ ଆମର ଠିକ୍ ରହେ, ଯେଉଁଥିପାଇଁ ସତର୍କ କରାଯାଇଛି ଅଧିକାରୀମାନଙ୍କୁ। ପାଟ୍ରୋଲିଂ ମଧ୍ୟ ଆରମ୍ଭ ହୋଇଛି, ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ, ତାଦ୍ୱାରା ଯେମିତି ଅସୁବିଧା ବେଶୀ କିଛି ନ ହେବ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ପରିସ୍ଥିତିକୁ ଆଖିରେ ରଖି ଯଦି ହଠାତ୍ କେଉଁଠି ଉଦ୍ଧାର କାର୍ଯ୍ୟର ଦରକାର ପଡ଼େ, କେଉଁଠି ତଳୁଆ ଅଞ୍ଚଳରେ ନଦୀ ଜଳ ପ୍ରବେଶ କରେ, ସବୁକୁ ଆଖିରେ ରଖି ଆମେ କୋଷ୍ଟାଲ ଜିଲ୍ଲାରେ ଆମେ ଆମର ଯେଉଁ ସତର୍କତା ମୂଳକ ପଦକ୍ଷେପ ହିସାବରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ଟିମ୍ମାନଙ୍କୁ ମୋବିଲାଇଜ୍ କରିଛୁ। ଯେମିତି ଓଡ୍ରାଫ୍ର ଆମେ ଦେଇଛୁ 30 ଗୋଟି, 10 ଜଣିଆ, ପ୍ରତି ଟିମ୍ରେ 10 ଜଣିଆ ଦଳ ଅଛନ୍ତି, 30 ଗୋଟି ଦଳ। ଆଉ ଏନ୍ଡିଆର୍ଏଫ୍ର ସେମିତି 12 ଗୋଟି ଦଳ 10 ଜଣିଆ ଏବଂ ଫାୟାର ସର୍ଭିସର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟରେ ତାଙ୍କର ଯେଉଁ ଅଛି, ତା ଛଡ଼ା 10ଟି ଟିମ୍ 10 ଜଣିଆ ଲୋକଙ୍କୁ ଆମେ ଛଅଟି ଜିଲ୍ଲାକୁ ଆମେ ଡିପ୍ଲୟ କରିଛୁ: ବାଲେଶ୍ୱର,